ମାରୁଛୁ କାହିଁକି? କଣ କଲା ସେ?
କଣ କରିଛି ଏ ନନସେନ୍ସଟା? କଣ କରିଛି ଶୁଣିବ? ମୋ ମନି ପର୍ସରୁ 500 ଟଙ୍କା ଚୋରି କରି।
କଣ କହିଲୁ? ଚୋରି? ପୁଣି ମୋ ଭଉଣୀ ଭେନିଠୁ? ଆବେ, ତୋ ସାହସ ତ କମ ନବେ।
ଆହୁରି ବି।
ହଁ, ମୁଁ ଚୋରି କରିଛି, ହେଲେ ମୋ ପାଇଁ ନୁହେଁ ରେ। କାଲି ମୋ ବୋଉର ଜନ୍ମଦିନ ଥିଲା, ସେଇଥିପାଇଁ ମୁଁ ଟଙ୍କା ଚୋରି କରିଛି। ଆଉ ସେଇ ଟଙ୍କାରେ କିଛି ମିଠା ଆଣି ବାଣ୍ଟିବି ବୋଲି।
ହୋପ୍ଲେସ୍! ଆବେ, କଣ କହିଲୁ? କଣ କହିଲୁ ତୁ? ଜାଣିଛୁ ମୋ ନାଁ କଣ? ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରିଦେବ, ସ୍ମାଶ। ବାহ, ବୋଉର ଜନ୍ମଦିନ ପାଳନ କରିବ ବୋଲି ମୋ ମନି ପର୍ସରୁ ଟଙ୍କା ଚୋରି କଲି ନୁହେଁ? ହଁ, ମାର ଯୋଗ୍ୟ ସନ୍ତାନ ବୋଲି ବୋଲେଇ ହବ ନୁହେଁ। ଭାଇ, ସେ ବେଲ୍ଟ ଖୋଲ, ଖୋଲ। ସେ ବେଲ୍ଟରେ ଆକୁ ଶହେ ଶହେ ଗଣିକିରି ପାହାର ଦେ, ଯେମିତି ଆଉ କେବେ ବି ଚୋରି କରିବାକୁ ସାହସ କରିବନି।
ଠିକ ଅଛି, ଠିକ ଅଛି ବନ୍ୟା, ତୁ ଯାହା କହୁଛୁ ତାର ଏଇ ନିଶ୍ଚୟ କର। ନାଇଁ ବନ୍ୟା, ନାଇଁ, ଏଇଟାକୁ ମାରିଦେଲେ ନା ଘରେ ଗୋଟେ ବଡ ସମସ୍ୟା ଉପୁଜିବ। ହଁ, ତୁ କହୁଥିଲୁ ନା ତୋର ଜୋତା ପଲିସ ହବ ବୋଲି? ଆଉ ଏଇଟା ଏଇଠି ଆମ ଦୁଇଙ୍କ ଜୋତା ପଲିସ କରିବ, ପଲିସ।
ଏ ଭାଇ, ଏ ରାଜି ହବଟି?
ହବ, ଅଳ୍ପ ରାଜି ହବ।
ଆରେ, ମୋ ପାଖରେ ତ ପଲିସ ନାହିଁ, ଏ ଜୋତା କେମିତି ପଲିସ?
ଆବେ, ତୁ ତୋ ଜିଭରେ ଆମ ଦୁଇଙ୍କ ଜୋତା ଚାଟି ଚାଟି ପଲିସ କରିବୁ।
ଆରେ, ସବୁ ପରେ ବି ମୁଁ ମଣିଷ, ମଣିଷ ହେଇ କେମିତି ଜୋତା ଜିଭରେ ସଫା କରିବି ରେ?
ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ। ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରିଦେବ, ସ୍ମାଶ। ଆମ କଥା ନ ମାନିଲେ ତୁ ମରିବୁ ବେ, ମରିବୁ।
ଆଉ ତୁ ବେଶୀ ଭଲ ପାଉଥିବା ସେ ବାପାଟାକୁ ଆମେ ମାରିଦେବୁ।
ମାରିଦିଅ, ଆରେ ମାରିଦିଅ ମତେ। ଆରେ ଅହଙ୍କାର, ଆରେ ତମେ ତ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁର ତା ନିଜେ ବନ୍ଧ ହେଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ଆଉ ଯଦି କେବେ ଭୋକ ହୁଏ ବୋଲି ଖାଇବାକୁ ଇଚ୍ଛା ହୋଇଥାଏ, ତାହେଲେ ତା ମାଲିକ ମୁହଁକୁ ଚାହିଁବା ଛଡ଼ା ତା ପାଖରେ ଅନ୍ୟ କିଛି ଉପାୟ ନଥାଏ। ଆଉ ଯଦି କେବେ ଭୋକ ହୁଏ ବୋଲି ଚିତ୍କାର କରେ, ତାହେଲେ ମାଲିକଙ୍କ ଚାବୁକ ପାହାରରେ ତା ଦେହ ସାରା ରକ୍ତାକ୍ତ ହେଇଯାଏ। ଠିକ ସେମିତି ମୋର ତ ନିଜସ୍ୱ ବୋଲି କିଛି ନାହିଁ। ବିକରେ ତୁମ ହାତର ମାଡ଼ ଖାଇ ସବୁ ନିୟମ ପାଳିବି ରେ।
ଆବେ, ତୁ ପଲିସ କରିବୁ ନା ତତେ ବେଶୀ ଭଲ ପାଉଥିବା ବାପାଟାକୁ ଆମେ ମାରିଦବୁ?
ନାଇଁ ରେ, ଆରେ ପାପ ହେବ ରେ ପାପ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତି ପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପା, ଆରେ ବାପା ଏମିତି ଏକ ଶବ୍ଦ ଯେ ନିଜ ସ୍ୱାର୍ଥକୁ ଭୁଲି ଯାଏ, ନିଜ ପରିବାର ସ୍ୱପ୍ନକୁ ସାକାର କରିଥାଏ। ବାପା ଏମିତି ଏକ ଭିକାରୀ ଯେ ନିଜେ ଚିରା ଲୁଗା ପିନ୍ଧି ଆମକୁ ଧନୀ ଭଳି ପୋଷାକ ପିନ୍ଧାଇଥାଏ। ଆରେ ବାପା ଏମିତି ଏକ ସମ୍ଭାବନା ଯେ ସବୁବେଳେ ଚାହେଁ ମୁଁ ଯୋଉ ଦୁନିଆକୁ ଦେଖିନି, ମୋ ପୁଅ ମୋ କାନ୍ଧରେ ବସି ସେଇ ଦୁନିଆକୁ ଦେଖୁ। ଆରେ ବାପା ଏମିତି ଏକ ମହାନ କଳାକାର ଯେ ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ଆମକୁ ସବୁବେଳେ ହସେଇଥାନ୍ତି, କୁହନ୍ତି, କାନ୍ଦିନି ରେ ଧନ, ମୁଁ ପରା ତୋ ପାଖରେ ଅଛି। ଆଉ ସିଏ ହଉଛି ବାପା, ଯିଏ ଚିରନ୍ତ ଦୁନିଆର ସଫଳ ନାୟକ। ନାଇଁରେ, ମୋର କିଛି ଭୁଲ ପାଇଁ ମୋ ବାପାର କିଛି କ୍ଷତି ନ ହଉ। ମୁଁ ତ ଗୋଟିଏ ହତଭାଗାଟିଏ। ଆରେ ସୁଖ ଖୋଜିଲେ ହେଲେ ସୁଖ ମିଳିବ କେଉଁଠୁ? ଆରେ ଏଠି ପୁରା ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଆରେ ଏଠି ମୋ ପାଇଁ ପୁରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, କ୍ଷଣିକରେ ବଦଳାଏ ଜୀବନର ବାଟ। କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, କ୍ଷଣିକରେ ବଦଳାଏ ଜୀବନର ବାଟ। କିଏ ଜୀବନଟା ଅଭିନୟ, ଏକା ବଦଳାଏ ପରିଚୟ। କିଏ ଜୀବନଟା ଅଭିନୟ, ଏକା ବଦଳାଏ ପରିଚୟ। ଦୁଃଖ ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଅହଙ୍କାର ବନିଆ, ମାରିଦେବି। ଏ ପନିକିରେ ହାଣି ତମ ଦି ଜଣଙ୍କୁ ଦି ଗଡ଼ କରିଦେବି।
ବୋଉ, ତୁ ଏମିତି କଣ କହୁଛୁ? ଆମେ ଦି ଜଣ ତୋ ପୁଅ ଝିଅଟେ।
ମୁଁ ମା, ମୋ ଆଖି ଆଗରେ ସମସ୍ତେ ସମାନ। ତା ବୋଲି ମୋ ଆଖି ଆଗରେ ତମେ କାନାକୁ ମାରିବ? କାନା, ସେ ଦି ଜଣ ଯେତିକି ପାହାର ତତେ ପିଟିଛନ୍ତି, ନେ ଏଇ ଚପଲ, ସେତିକି ପାହାର ସେ ଦି ଜଣକୁ ପିଟ। ପିଟ କାନା, ପିଟ।
ନାଇଁ ଲୋ ବୋଉ, ମୁଁ ଜମା ପାରିବିନି।
ବୋଉ!
ଚୁପ୍! ଅମଣିଷ! ଆରେ ସାନ ହେଇ ତୁ ବଡ ଭାଇକୁ ମାରି ପାରିଲୁ? ଆରେ ତୁ ରାକ୍ଷସ ନା ମଣିଷ? ପିଟ କାନା, ପିଟ।
ଆଇଲୋ ବୋଉ, ନିୟମଟା ପକେଇଦେଲୁ। ନାଇଲୋ ବୋଉ, ଆଉ କେବେ ଏ ନିୟମ ପକେଇଲେ ମୁଁ ଜମା ମାନିବିନି, ଜମା ମାନିବିନି ମୁଁ।
ନେ କାହ୍ନା, ଏଇ ଚପଲ ସେ ଦି ଜଣଙ୍କୁ ପିଟ। ନେ କାହ୍ନା, ପିଟ କାହ୍ନା, ପିଟ।
ବୋଉ, ଏଇଟା କିନ୍ତୁ କିଛି ଭଲ ହେଲାନି।
ମୋ ଅହଙ୍କାର, ମୁଁ ମୋ ଅହଙ୍କାରରେ ଜାଳି ପୋଡି ପାଉଁଶ କରିଦେବି ଆକୁ।
ଆବେ ଚୁପ୍! ଦେଖୁଛୁ ଏ ପନିକି? ଏ ପନିକି ହାଣି ତମ ଦି ଜଣଙ୍କୁ ଦି ଗଣ କରିଦେବି। ଏ ଶୁଣ, କାହ୍ନା ଯେମିତି ତମ ପାଦର ଚପଲ ଚାଟି ସଫା କରୁଥିଲା, ଠିକ ସେମିତି ତମେ ଦି ଜଣ କାହ୍ନାର ପାଦର ଚପଲ ଚାଟି ସଫା କର। କର କହୁଛି।
ବୋଉ, ତୋ ମୁଣ୍ଡ ଠିକ ଅଛି ତ?
ବୋଉ, ତୁ ପାଗଳି ହେଇଗଲୁ ନା କଣ?
ହଁ ହଁ, ମୁଁ ପାଗଳି ହେଇଯାଇଛି। ତମେ ଦି ଜଣ ମତେ ପାଗଳି କରିଦେଇଛ। ଭଲରେ କହୁଛି, ଚାଟ ଚାଟ କହୁଛି, ତା ନହେଲେ ମୁଁ ହାଣି ଦେବି।
ଭାଇ, ବୋଉ କଣ କହିଲା? ହାଣିଦବ? ସତରେ ଚାଟିଆ ନା କଣ? ସେ ଗୋଡ଼ ଧୋଇ ନାହିଁ, ତା ଗୋଡ଼ କିଏ ଚାଟିବ?
ସବୁ ତୋ ପାଇଁ ହେଲା, ସବୁ ତୋ ପାଇଁ।
ଜମା ହେଇପାରିବନି ବୋଉ, ନା, ମୁଁ ପଳେଇବି।
ଏଥର ଚାଟ।
ପଳେଇବି ଆଁ?
ଚାଟ।
ପଳଉଛି। ନା ନା।
କୁଆଡ଼େ ଚାଲି ଯାଉଛୁ? ମୋ କଥା କଣ ତତେ ଶୁଭିଲାନି? ଯେତେ ଶୀଘ୍ର ପାରୁଛ ତମେ ଭାଇ ଭଉଣୀ ଦି ଜଣ କାହ୍ନାର ପାଦର ଚପଲ ଚାଟି ସଫା କର। କର କହୁଛି।
ସତରେ ସତରେ ତା ପାଦ ଚାଟିବୁ?
ଆଉ ହବନି ବନ୍ୟା, ଚାଟିବାକୁ ତ ପଡିବ।
ଆରେ ଚାଟ କହୁଛି।
ହଁ ହଁ ବୋଉ, ହଁ।
ଟିକେ ଡେଟଲ ପକେଇ ଦେଇଥିଲେ ଭଲ ହେଇଥାନ୍ତା। କେତେ ଅପରିଷ୍କାର ହେଇଛି ରେ ଗୋଡ଼। ହେ ହେ। ଭାଇ।
ବୋଉ!
ଆରେ ଚୁପ୍!
ଯାହା କଲୁ କିଛି ଭଲ କଲୁନି, ମତେ ପଶୁ ହେବାକୁ ବାଧ୍ୟ କଲୁ। ପରିସ୍ଥିତିରେ ଆଗକୁ ଏଇଟା ବହୁତ ମହଙ୍ଗା ପଡିବ।
ମୁଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳ ସୁଅ, ଆଉ ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରିଦିଏ, ସ୍ମାଶ। ଆଉ ଆଜିର ଏ କଥାଟା ମୁଁ ଭଲ ଭାବରେ ମନେ ରଖେ, କାହାରିକୁ ଛାଡ଼ି ନିହାତି ଗୋଟେ ହୋପଲେସ୍।
କାହିଁକି ଲୋ ବୋଉ?
କାହ୍ନା।
କାହିଁକି, କାହିଁକି ହତଭାଗାଟା ପାଇଁ ବିପଦକୁ ଟାଣି ଆଣିଲୁ?
କାହ୍ନା।
ଆଲୋ, ସେମାନେ ଜମା ଭଲ ଲୋକ ନୁହନ୍ତି ଲୋ। ସେମାନେ ଜମା ଭଲ ଲୋକ ନୁହନ୍ତି।
ଆରେ କାହ୍ନା, ମୁଁ ପରା ମା। ସାବତ ମା କିଏ ଜାଣିନି, ପର କିଏ ଜାଣିନି। ସାବତ ମା କେବେ ପର ହେଇପାରେ ନା।
ମା ଧରିତ୍ରୀ, ମା ସୃଷ୍ଟି। ଯଦି କେହି ମା ଆଗରେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରେ, ସେ ନାରୀରୁ ରାକ୍ଷସୀ ହେଇଯାଏ।
ବୋଉଲୋ, ମୋର ଗୋଟେ କଥା ରଖିବୁ?
କହରେ କାହ୍ନା, ମୁଁ ତୋର ସବୁ କଥା ରଖିବି। ଆରେ କହ।
ମୋର ସେଇ ପିଲାଦିନର କଥା ଭାରି ମନେ ପଡୁଥିଲା ବୋଉ। ଦୋଳୁଆ ପୋଖରୀରୁ
କାହ୍ନା,
ଦୋଳୁଆ ପୋଖରୀରୁ ବୁଡ଼ି ବୁଡ଼ି ଘରକୁ ଫେରିଲେ ମୋ ବୋଉ ତା କାନିରେ ମୋ ଦେହ ପୋଛି ଦଉଥିଲା।
କାହ୍ନା,
ଆଉ ଗାଁ ଦାଣ୍ଡରୁ ଧୂଳି ଧୂସର ହେଇ ଘରକୁ ଫେରିଲେ ମୋ ବୋଉ ତା ପଣତରେ ମୋ ଦେହ ପୋଛି ଦଉଥିଲା। ଇଏ ଏମିତି ସେମିତି ପଣତ ନୁହେଁ ଲୋ ବୋଉ।
କାହ୍ନା,
ଇଏ ପୁରା ପ୍ରତ୍ୟେକ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କ ନେତ୍ର। ଏଇ ପଣତ ତଳେ ଥିଲେ ଡର ନାହିଁ କି ଭୟ ବି ନାହିଁ।
କାହ୍ନା,
ହେ ବୋଉ, ମୋର ଭାରି ଇଚ୍ଛା ହଉଥିଲା ସେଦିନର ସେଇ ଅଧଟିଆ କାହ୍ନା ହୋଇ ତୋ କୋଳରେ ଟିକେ ଶୁଅନ୍ତି।
କାହ୍ନା,
ଆଉ ତୁ ତୋ ପଣତକୁ ମୋ ମୁଣ୍ଡରେ ଗୋଡେଇ ଦିଅନ୍ତୁ। କହ ବୋଉ, ତୁ କଣ ପାରିବୁନି? ଏ ବୋଉ, ଆରେ ତୁ କଣ ପାରିବୁନି?
ପାରିବି ରେ ଧନ,
ବୋଉ,
ମୁଁ ନିଶ୍ଚୟ ପାରିବି। ମୁଁ ତୋ ପାଇଁ ଯଶୋଦା ମା, ଆଉ ତୁ ମୋ କନି। ଆରେ ଧନ, ମୋ କୋଳକୁ ଆ। ଆରେ କାହ୍ନା, ତୁ ମୋ କୋଳକୁ ଆ।
ବୋଉ।
ମାର ପଣତ ଶ୍ରୀମନ୍ଦିର ନିତ ପୂଜୁଥିବି ସବୁଦିନ, ସେ